ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଏମିତି ଏକ କାର୍ଡ଼ ବିଷୟରେ କଥା ହେବା, ଯାହାଫଳରେ ଆପଣମାନଙ୍କୁ ଆଉ ପଇସାର ଅଭାବ ରହିବ ନାହିଁ। ତ ଆପଣମାନେ ପଇସାକୁ ଦେଇଦେବେ, ପରେ ସୁଝିବେ। ତ ସେଇ କାର୍ଡ଼ଟା ହେଉଛି ଆପଣଙ୍କର ବାଜାଜ EMI card. ତ ସମସ୍ତେ କମେଣ୍ଟ ମୋତେ ଅପିଲ କରୁଛନ୍ତି, ସାର୍, ବାଜାଜ EMI card କେମିତି ବନାଇବୁ, ଟିକେ ଭିଡ଼ିଓ ବନାନ୍ତୁ। ଆଜିର ଭିଡ଼ିଓରେ ବାଜାଜ EMI card କେମିତି ବନାଯିବ, ସେ ନେଇ ଭିଡ଼ିଓ ଆଣିଛି। ଯଦି ଆପଣମାନେ ବାଜାଜ EMI card ବନାଇବା ପାଇଁ ଚାହୁଁଛନ୍ତି ଆଉ ସପିଂରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେମାନେ EMI card କେମିତି ବନାଇବା ସେ ବିଷୟରେ କଥା ହେବା। ବାଜାଜ EMI card apply କରିବା ପାଇଁ ହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସିଯିବ। ତ ପ୍ରଥମେ ତାର ଡିଟେଲ୍ସ ଜାଣିବା, ତାପରେ କେମିତି ଆପ୍ଲାଏ କରାଯିବ ତାର ପ୍ରୋସେସ୍ କଥା ହେବା। ଯଦି ଆପଣମାନେ ବାଜାଜ EMI card ବନାଉଛନ୍ତି, ତାହେଲେ ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଅଫର୍ ମିଳିବ। ତ ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଅଫର୍ ମିଳିଲେ ଆପଣ ସେତେ ଟଙ୍କା ନେଇ ଆପଣ ପ୍ରଥମେ ଜିନିଷ କିଣିଦେବେ, ତାପରେ ଆପଣଙ୍କର ଲୋନ୍ଟାକୁ ପେମେଣ୍ଟ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ବାଜାଜ EMI କାର୍ଡ଼ର ଲାଭ ହେଉଛି ଯେ ₹999ରୁ EMI start ହେଉଛି। ତାପରେ ଦେଖନ୍ତୁ, ₹2,000 କ୍ୟାସବ୍ୟାକ୍ ମିଳିବ ଫାଷ୍ଟ ଇନ୍ ଅର୍ଡ଼ର ଟ୍ରାଞ୍ଜାକ୍ସନ୍। ଯଦି ଆପଣ ଫାଷ୍ଟ ଇନ୍ ଅର୍ଡ଼ର ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଆପଣଙ୍କୁ ₹2,000ର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତା ସହିତ ରହୁଛି ଆପଣଙ୍କର ଗେଟ୍ ଅପ୍ ଟୁ ₹100 off on successful fee payment। ଆପଣ ସକ୍ସେସଫୁଲ୍ ଫି ପେମେଣ୍ଟ ଦେଲେ ₹100 ଆପଣ ପାଉଛନ୍ତି, ପ୍ରମୋ କୋଡ଼୍ଟା ଆପଣ ଯଦି ଡାଲିବେ। ତାପରେ ରହୁଛି ଆପଣଙ୍କର zero annual fee hidden charges। ଆପଣଙ୍କ ଦେଖିପାରୁଥିବେ, ଏଇ କାର୍ଡ଼ ବନେଇବା ପାଇଁ ଆପଣଙ୍କର zero annual fee hidden charges ରହିବ। କିଛି ଆପଣଙ୍କର ଅଧିକା ଖର୍ଚ୍ଚ ହେବନି। ମାତ୍ର ଆପଣଙ୍କୁ ଜଏନିଂ ଆପଣ ହେବେ ଯେତେବେଳେ ଲାଇଫ୍ ଟାଇମ୍ ଫେସିଲିଟି, ସେତେବେଳେ ଆପଣଙ୍କୁ ₹530ଟେ ଲାଗିବ। ଦେଖିପାରୁଥିବେ, ଆପଣଙ୍କର 1.5 ଲାଖ ଅନଲାଇନ୍ ଓ ଅଫଲାଇନ୍ ପାର୍ଟନର ଅଛନ୍ତି। ନୋ ଆନୁଆଲ୍ ଫି ରହିଛି। ଇନଷ୍ଟାଣ୍ଟ ଆପ୍ରୁଭାଲ୍ ଆପଣଙ୍କୁ ମିଳିଯିବ। ଇଜି EMI ₹999ରୁ ଆରମ୍ଭ ହୋଇଯାଉଛି। ତ 1 ମିଲିୟନ୍ ଆପଣ ପ୍ରଡ଼କ୍ଟ ରହୁଛି, 1.5 ଲାଖ ଆପଣଙ୍କର ପାର୍ଟନର ରହୁଛନ୍ତି। 100% ଡିଜିଟାଲ୍ ପ୍ରୋସେସ୍। ଆପଣ କେଉଁଠି ଯିବାକୁ ପଡ଼ିବନି, କେଉଁ ସପ୍କୁ ଯିବାକୁ ପଡ଼ିବନି, କେଉଁ ଆପଣଙ୍କର ମାର୍କେଟ ପ୍ଲେସ୍କୁ ଯିବାକୁ ପଡ଼ିବନି ବା କେଉଁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଏ ଜିନିଷଟାକୁ ପାଇପାରିବେ। ଏବେ ଆମେ କେମିତି ଆପ୍ଲାଏ କରିବା କାର୍ଡ଼କୁ, ସେ ନେଇ କଥା ହେବା। ତ ପୂର୍ବରେ ମୁଁ ଫାଷ୍ଟ ଆପ୍ଲାଏ କରିଦେଇଛି। ତ ସେଇ ଜିନିଷକୁ ସ୍କ୍ରିନସଟ୍ ମାରି ଗୋଟେ PDF ବନେଇଛି। ତ ସେଇଟା ବର୍ତ୍ତମାନ ଆପଣଙ୍କୁ ଶୋ କରିବି। ତ ଫାଷ୍ଟ ପେଜ୍ରେ ଆପଣଙ୍କର ଏଇଭଳି ଆସୁଥିବ। ସେଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବରଟି ଦରକାର। ତ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଦେଲା ପରେ ଗେଟ୍ ଇନଷ୍ଟାଣ୍ଟ ଆପ୍ରୁଭାଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଗେଟ୍ ଇନଷ୍ଟାଣ୍ଟ ଆପ୍ରୁଭାଲ୍ କ୍ଲିକ୍ କଲାବେଳେ ସେଇ ନମ୍ବରକୁ ଗୋଟେ OTP ଆସିବ। OTP ଆସିସାରିଲା ପରେ ଆପଣଙ୍କର ଦେଖନ୍ତୁ, ସେଇ ନମ୍ବରକୁ ଗୋଟେ OTP ଆସିବ। ତାପରେ ଦେଖିପାରୁଥିବେ, ଆପଣଙ୍କୁ OTP ଏଠି ଦେବାକୁ ପଡ଼ିବ। ଛଅ ଅଙ୍କ ବିଶିଷ୍ଟ OTPଟି ଆପଣଙ୍କ ଏଠି ଟାଇପ୍ କରିବେ। ଗୋଟେ ମିନିଟ୍ ଭିତରେ ଆପଣ ଟାଇପ୍ କରିବେ। ତାପରେ ଆପଣ ସବମିଟ୍ କରିବେ। ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ହିଁ କରାହେଇଛି, OTPଟି ଟାଇପ୍ କରାହେଇଛି। ତାପରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, କାରଣ ମୁଁ ସବମିଟ୍ ଉପରେ କ୍ଲିକ୍ କରିଥିଲି। ତ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, "Let's start with your name"। ତ ଆପଣଙ୍କର ଫୁଲ୍ ନେମ୍ ମାଗୁଛି। "Enter your full name as per PAN card"। ତ ଆପଣଙ୍କ ପାନ୍ କାର୍ଡ଼ରେ ଯାହା ନାଁ ଅଛି, ତ ସେଇ ନାଁଟା ଆପଣ ଟାଇପ୍ କରିବେ। ଯଦି ଆପଣ ଅଟୋ ଫିଲ୍ କରିବା ପାଇଁ ଚାହୁଁଥିବେ, ଏଠି ଆପଣ ଅଟୋ ଫିଲ୍ରେ ରଖିବେ। ଯଦି ଆପଣ ଅଟୋ ଫିଲ୍ କରିବା ପାଇଁ ଚାହୁଁନଥିବେ, ମାନୁଆଲି ଭରିବା ପାଇଁ ଚାହୁଁଥିବେ, ମାନୁଆଲି ଆପଣଙ୍କର ଭରିବାକୁ ପଡ଼ିବ। ଯେହେତୁ ଆମର ଅଟୋ ଫିଲ୍ ଅଛି, ତ ଆମେ ଅଟୋ ଫିଲ୍ଟା ଓକେ କଲୁ ବା ଅନ୍ କଲୁ। ତ ଆମର ଆପେ ଆପେ ସବୁ ହେଇଯିବ। ତ ଯଦି ଆପଣ ଅଟୋ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେଭଳି ପାନ୍ କାର୍ଡ଼ରେ ଯେଉଁ ଡିଟେଲ୍ସ ଥିବ, ସେଟା ଫ୍ଲେଜ୍ ହେଇ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ ଏଠି ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରିବେ। ତାପରେ ଆପଣ ଏଠି ଅଟୋ ଫିଲ୍ ଅପସନ୍ ଅନ୍ କରିବେ, ତାହେଲେ ଆପଣଙ୍କର ପ୍ରୋସିଡ୍ ଉପରେ ଟ୍ୟାପ୍ କରିବେ। ଯଦି ଆପଣ ଅଟୋ ଫିଲ୍ ଅନ୍ କରିବେ ନାହିଁ, ତ ଏଠି ଆପଣଙ୍କର ବନ୍ଦ କରିଦେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ପେଜ୍ଟି ଆସିଯିବ। ଏଠି ବ୍ଲର୍ ହେଇଛି କାହିଁକି? କାରଣ ଏଠି ପର୍ସନାଲ୍ ଡିଟେଲ୍ସ ମୁଁ ସେୟାର କରିବିନି, କାରଣ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛି କି ଆପଣ ପର୍ସନାଲ୍ ଡିଟେଲ୍ସକୁ କାହାକୁ ସେୟାର କରିପାରିବେ। ସେଥିପାଇଁ ଏଇଟା ବ୍ଲର୍ କରାହେଇଛି। ତ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଅଟୋ ଫିଲ୍ ହେଇଯାଇଥିବ, ତ ଆପଣଙ୍କ କିଛି ଟେନସନ୍ ରହିବ ନାହିଁ। ଯଦି ନ ହେଇଥିବ, ଆପଣ ମାନୁଆଲି ସବୁ ଭରିବାକୁ ପଡ଼ିବ। ନେମ୍, ଆଡ୍ରେସ୍ ଏସବୁ ଆପଣ ଭରିବାକୁ ପଡ଼ିବ। ତାପରେ ଆପଣଙ୍କର ସାଲାରୀ ପର୍ସନ୍ ବା କିମ୍ବା ଆପଣ ସେଲ୍ଫ ଏମ୍ପ୍ଲଏଡ଼୍, ତ ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ ପ୍ରୋସିଡ୍ ଉପରେ ଟ୍ୟାପ୍ କରିବେ। ପ୍ରୋସିଡ୍ ଉପରେ ଟ୍ୟାପ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିବ। ନେକ୍ସଟ ପେଜ୍ଟି ଏଇଭଳି ଖୋଲିବ କି ଆପଣଙ୍କ ଯେଉଁ ଡାଟା ଦେଲେ, ତ ସେଇଭଳି ଆପଣଙ୍କର କେତେ ଟଙ୍କା EMI କାର୍ଡ଼ରେ ଆପଣ ଲୋନ୍ ଅଫର୍ ଆସୁଛି, ସେଇଟା ବର୍ତ୍ତମାନ ଉପରେ ଶୋ କରିବ। କାର୍ଡ଼ଟି ଆପଣଙ୍କ ଦେଖେଇବ। ମୋର ଏଠି 40,000 ଦେଖେଇଲା। ତ ଆପଣଙ୍କର ଡିଟେଲ୍ ଅନୁସାରେ ଆପଣଙ୍କର ଶୋ କରିବ। ଯଦି ଆପଣ ପୂର୍ବରୁ ଲୋନ୍ ଆସିଥିବ, ଠିକ୍ଠାକ୍ ସୁଝିଥିବେ, ତାହେଲେ ଆପଣଙ୍କର ଅଧିକା ଦେଖେଇବ। ଯେହେତୁ ଏଟା ଆମର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ 40,000 ଦେଖେଇଲା। ତ ଆପଣଙ୍କର ଅଧିକା ବି ଦେଖେଇବ। ଅପ୍ ଟୁ ଆପଣ 3 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ଅଫର୍ ଦେବ। ତାପରେ ଆପଣ ଦେଖିପାରୁଥିବେ, ପ୍ରୋସିଡ୍ ଫର୍ ଭେରିଫିକେସନ୍ ଗୋଟେ ଅପସନ୍ ଅଛି। ତ ସେଠି ଆପଣ ଟ୍ୟାପ୍ କରିବେ। ସେଠି ଟ୍ୟାପ୍ କଲେ ଆପଣ ନେକ୍ସଟ ପେଜ୍ଟି ଖୋଲିବ। ତ ଆପଣଙ୍କ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସର୍ଚିଂ ଡିଟେଲ୍ସ ଅନ୍ CERSI। ତ ସର୍ଚିଂ କରିବ ଡିଟେଲ୍ସଟି। ତ "We will validate the details found in CKYC database"। ତ CKYC database ଆପଣଙ୍କର ଫାଉଣ୍ଡ ହେଇଗଲା। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ହେବ, ସେଟା ଆପେ ଆପେ ଆପଣଙ୍କର ହେବ ଅଟୋମେଟିକ୍। ତ ଆପଣଙ୍କୁ କିଛି ଟାଇପ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ହେବ। ଅଟୋମେଟିକ୍ ହେଲା ପରେ ତାର OTP ଆସିବ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ଯେଉଁ ନମ୍ବରଟି ଆପଣ ଦେଇଥିଲେ ଫାଷ୍ଟ, ସେଇ ନମ୍ବରକୁ ଗୋଟେ OTP ଆସିବ। ତ OTP ଆସିଲା ପରେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଭଳି ପେଜ୍ଟି ଖୋଲିବ। ତ OTP ଆସିବ ଯେତେବେଳେ, ତ ଆପଣ CKYC verification ଉପରେ ଲେଖିଥିବ, "Provide consent through OTP to fetch your details from the CKYC database." CKYC database ଆପଣଙ୍କୁ ଫେଚ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କର OTP ଯେଉଁ ଆସିଥିବ, ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର 26 ସେକେଣ୍ଡ ରହୁଛି। ତ ତା ପୂର୍ବରୁ, 26 ସେକେଣ୍ଡ ସରିବା ପୂର୍ବରୁ ଆପଣଙ୍କୁ ଏଠି OTP type କରିବାକୁ ପଡ଼ିବ। OTP type କରିସାରିଲା ପରେ ସିମ୍ପଲି ଏଠି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିବ। ତ OTPଟା ଏଠି ଏଣ୍ଟର କରାଗଲା। ତାପରେ ସବମିଟ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ, "Fetching your details from CERSI"। ତ ଆପଣଙ୍କର CERSI ଫେଚିଂ କରିବ, ଡିଟେଲ୍ସଟା ଫିନସର୍ଭକୁ ଦେବ। ଆପଣଙ୍କର ଏଇଭଳି ଚିହ୍ନଟି ଦେଖାଇବ। ଏଠି ଫେଚିଂ ହେଉଛି, ଦେଖିପାରୁଥିବେ। ତଳେ ଲେଖିଛି, "Please don't refresh or go back." ତ ଆପଣ ଗୋ ବ୍ୟାକ୍ କରିବାକୁ ପଡ଼ିବନି କି ରିଫ୍ରେଶ୍ କରିବାକୁ ପଡ଼ିବ। ରିଫ୍ରେଶ୍ କଲେ ଏଇଟା କଟିଯିବ। ତ ଯେଉଁ କଥା ଅଛି, ଆପଣ ସେଇ କଥା ଦେବେ। ତାପରେ ଆପଣ ଦେଖିପାରୁଥିବେ, ଏଇଭଳି ପେଜ୍ଟି ଆସିଯିବ। ତାପରେ ଦେଖିପାରୁଥିବେ, "Yes, my current address is as per Aadhaar" ଲେଖିଛି ଗୋଟେ। ତ ଏଠି ଆପଣଙ୍କର ୟେସ୍ କରିବେ କିମ୍ବା ଆପଣଙ୍କର କରେଣ୍ଟ ଆଡ୍ରେସ୍ ଚେଞ୍ଜ ଯଦି ଅଛି, ତ ଏଠି ଆପଣ ନୋ କରିବେ। ଯଦି ଆପଣଙ୍କର ସମାନ ଅଛି, ତ ୟେସ୍ କରିବେ। ୟେସ୍ କଲା ପରେ ତାପରେ ଏଠି କନଫର୍ମ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତ ଆଡ୍ରେସ୍ ଏଠି ଆପଣଙ୍କର କନଫର୍ମ ହେଇଯିବ। ଯଦି ଆପଣ ନୋ କରିବେ, ତ ଆପଣ ମାନୁଆଲି ସବୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ୟେସ୍ କରିଦେଇଛି। ଯେହେତୁ ଆମର ପରମାନେଣ୍ଟ ଆଡ୍ରେସ୍ କରେଣ୍ଟ ଆଡ୍ରେସ୍ ସହିତ ସମାନ ଅଛି, ତ ମୁଁ ଏଠି ୟେସ୍ କରିଦେଲି। ତାପରେ କନଫର୍ମ ଆଡ୍ରେସ୍ ଉପରେ କ୍ଲିକ୍ କଲି। କନଫର୍ମ ଆଡ୍ରେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, KYC verification successful. ତ KYC ଭେରିଫିକେସନ୍ଟି ମୋର ସକ୍ସେସଫୁଲ୍ ହେଇଗଲା। ଆପଣଙ୍କର ସେଭଳି ଯଦି କରିବେ, ତ ଆପଣ ବି ସକ୍ସେସଫୁଲ୍ ହେଇଯିବ। ଏଇଭଳି ପେଜ୍ଟି ଆସିଯିବ ଆପଣଙ୍କ ସାମ୍ନାରେ। ଏଠି ଆପଣଙ୍କ ଦେଖନ୍ତୁ, ₹530ଟି ଲାଗିବ। ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ଭିଡ଼ିଓ ଆରମ୍ଭରୁ, ୱାନ୍ ଟାଇମ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ୱାନ୍ ଟାଇମ୍ ଜଏନିଂ ଫି ରହୁଛି ₹530। ତ ₹530 ଆପଣ ଦେବାକୁ ପଡ଼ିବ। ଆପ୍ଲାଏ ପ୍ରମୋ କୋଡ଼୍ ଦେଖିପାରୁଥିବେ। ଏଠି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ₹2,000 କ୍ୟାସବ୍ୟାକ୍ ଆସିବ ଯେ ଆପଣ ଆପ୍ଲାଏ କରିଦେବେ। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ସେଇ ମୁଁ କରିଛି, ଦେଖନ୍ତୁ, ଆପ୍ଲାଏ ପ୍ରମୋ କୋଡ଼୍ଟା କରିଦେଇଛି। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଛି। ତ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଗଲା। ଏଠି ଆପଣ ଦେଖିପାରୁଥିବେ, ମୋ ନାଁଟି ଅଛି। ତ "Select payment mode and click on pay now to proceed." ତ ପ୍ରୋସିଡ୍ କରିବାକୁ ପଡ଼ିବ ପେମେଣ୍ଟ ମୋଡ୍ ସିଲେକ୍ଟ କରି। ତ UPI, debit card, credit card, ତ ଆପଣ କେଉଁଟାରୁ ପେମେଣ୍ଟ କରିବେ, ସେଟା ଆପଣ ସିଲେକ୍ଟ କରିବେ। ଯଦି ଆପଣ UPI କରିବେ, UPI ଉପରେ ଟିକ୍ ଦେବେ। ତ ରେକମେଣ୍ଡେଡ଼ ଦେଖିପାରୁଥିବେ, UPI ରହୁଛି। ତ ସମସ୍ତେ UPI ଆଜିକା ଯୁଗରେ ୟୁଜ୍ କରୁଛନ୍ତି, ତ UPI ଦେବେ। UPI ଦେଲା ପରେ ଆପଣଙ୍କର ପେମେଣ୍ଟ କେତେ ଆସୁଛି? ₹530 ଏଠି ଶୋ କରିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ପେ ନାଉ ଗୋଟେ ଅପସନ୍ ଅଛି। ସିମ୍ପଲି ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ UPIରେ ଆପଣଙ୍କର PhonePe, Google Pay, Paytm, pay with any app। ତ କେଉଁ ଆପ୍ ଚଲାଉଛନ୍ତି, ସେଟା ଆପଣ ସିଲେକ୍ଟ କରିବେ। ତ ଆଜିକା ଯୁଗରେ ପ୍ରାୟତଃ ଫୋନ୍ପେ ସମସ୍ତେ ଚଲାଉଥିବେ, ତ ଫୋନ୍ପେ ରଖିବାକୁ ଦେବେ। ଫୋନ୍ପେ ଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ପେ INR ₹530। ତ ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲାବେଳେ ତ ଆପଣଙ୍କର ପେମେଣ୍ଟଟି ହେଇଯିବ। ତାପରେ ଆପଣଙ୍କର ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର କାର୍ଡ଼ଟି ଆକ୍ଟିଭ୍ ହେଇଯିବ। ଆପଣଙ୍କ ପାଖରେ ବାଜାଜ EMI card ହେଇଯିବ। ତାପରେ ଆପଣ ଅର୍ଡ଼ର କରିବେ। ଧର ଆପଣଙ୍କର ମୋବାଇଲ, ଟେଲିଭିଜନ, ରେଫ୍ରିଜରେଟର, ଅନ୍ୟାନ୍ୟ କିଛି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିବେ, ପେମେଣ୍ଟଟା କରିଦେବେ। ତାପରେ ଧୀରେ ଧୀରେ ଆପଣ ଏଠି ସୁଝିବେ ଆପଣଙ୍କର EMI କାର୍ଡ଼ରେ। ଠିକ୍ ଅଛି। EMI କାର୍ଡ଼ରେ ସୁଝିଦେଲେ ଆପଣଙ୍କର ଶୀଘ୍ର ସୁଝିଲେ ଆପଣଙ୍କର କ୍ରେଡ଼ିଟ୍ ସ୍କୋରଟି ଭଲ ରହିବ। ଆଉ ଭବିଷ୍ୟତରେ ଯଦି ଆପଣ ଲୋନ୍ ଆଣିବେ, ଏଥିରେ କିଛି ଝଞ୍ଝଟ ହେବ ନାହିଁ। ତାର ଲେବୁଲ୍ ବି ବଢ଼ି ବଢ଼ିଯିବ, 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଯିବ। ତ ଲାଇଫ୍ ଟାଇମ୍ ଆପଣ ୟୁଜ୍ କରିପାରିବେ ବାଜାଜ EMI କାର୍ଡ଼କୁ। କାରଣ ଥରେ ଜଏନିଂ ଫି, ଅଧିକା କିଛି ଆପଣଙ୍କର ଲାଗିବନି। ଗୋଟେ ଗୋଟେ କାର୍ଡ଼ ଅଛି, ବାର ବାର ଆପଣ ବର୍ଷକୁ 2 ବର୍ଷ ଥରେ ଆପଣ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଏଠି କିନ୍ତୁ ରିନ୍ୟୁଆଲ୍ କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କୁ ଥରେ ହିଁ ଜଏନିଂ ଫି ଦେବାକୁ ପଡ଼ିବ। ତ ଏହା ଥିଲା ବାଜାଜ EMI card ବନେଇବାର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.